ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ବୋରିକିନା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ଜଗତସିଂହପୁର ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଭାବେ ପାରୁଲ ପଟୁଆରୀ କହିଲେ, ଆଜି ହେଉଛି ହକି କିମ୍ବଦନ୍ତୀ ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ। ଧ୍ୟାନଚାନ୍ଦଙ୍କ ଜନ୍ମଦିବସକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲାପାଳ ବିଦ୍ୟାଳୟର ପିଲାମାନଙ୍କୁ ହକି ଉପକରଣ ବଣ୍ଟନ କରିଥିଲେ। ରାଜ୍ୟ ସ୍ତରରୁ ବରିଷ୍ଠ କ୍ରୀଡ଼ାବିତ୍ମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ହକି ଶିଖାଇବେ। ଆମେ ଆଶା କରୁଛୁ, ଆଗାମୀ ଦିନରେ ଜଗତସିଂହପୁର ଏକ ଭଲ ହକି ଟିମ୍ ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବ।
ଆଜି ଆମର ଧ୍ୟାନଚାନ୍ଦ ଦିବସରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଡିକ୍ଲେୟାର ହେଇଛି। ଆମର ସବୁ ସ୍କୁଲରେ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ପାଳନ କରୁଛୁ। ଆଜି ଆମର ବୋରିକିନା ହାଇସ୍କୁଲରେ ଆମେ ହକିର ଉଦ୍ଘାଟନ କରିଛୁ, ପିଲାମାନଙ୍କୁ ବିଭିନ୍ନ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଯୋଗାଇଛୁ ଏବଂ ଆମର ଷ୍ଟେଟ୍ର ଯେଉଁ ସିନିୟର ପ୍ଲେୟର୍ସ ମାନେ ବି ଅଛନ୍ତି, ସେମାନେ ବି ଆଜି ଅଛନ୍ତି ଆମ ସାଙ୍ଗରେ। ସେମାନେ ଏଠିର ପିଲାଙ୍କୁ ହକି ଶିଖାଇବେ ଏବଂ ଆମେ ଆଶା କରୁଛୁ କି ନେକ୍ସଟ ଇୟର ଜଗତସିଂହପୁର ଗୋଟେ ଭଲ ହକି ଟିମ୍ ଷ୍ଟେଟ୍ରେ ରେପ୍ରେଜେଣ୍ଟ କରିବ। ଧନ୍ୟବାଦ।
ଉଭୟ ଛାତ୍ରଛାତ୍ରୀମାନେ ଭଲ ହକି ଖେଳି ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ହକି କ୍ଲବ ଉଦ୍ଘାଟନ କରିଥିଲେ। ଆଉ ଜିଲ୍ଲାପାଳ ଅନ୍ୟତ୍ର କାମ ପାଇଁ ସଭାସ୍ଥଳ ଛାଡ଼ିଥିଲେ। ଆଉ ଏହାପରେ ସଭା କାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହି ସଭାରେ ଅଫିସରମାନେ ଖରାରେ ଟେଣ୍ଟ ଭିତରେ ବସିଥିବା ବେଳେ ଦେଶର ଭବିଷ୍ୟତ ବା କୁନି ପିଲାମାନେ ଖରାରେ ବସିଥିବା ଦେଖାଯାଇଥିଲା। ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରେ, ଯେଉଁମାନେ ପିଲାମାନଙ୍କ ପାଇଁ ଏତେ ଆୟୋଜନ କରିଛନ୍ତି, କିନ୍ତୁ ସେହି ପିଲାମାନେ ଖରାରେ ସିଝିବେ ଆଉ ଅଫିସରମାନେ ଟେଣ୍ଟ ତଳେ, ଫ୍ୟାନ୍ ତଳେ ବସି ବଡ଼ ବଡ଼ ଭାଷଣ ଦେବେ। ତେଣୁ ଏ ହେଉଛି ବିଡ଼ମ୍ବନା। ୟାକୁ ବିଡ଼ମ୍ବନା କୁହାଯିବନି ତ କ'ଣ କୁହାଯିବ? ଆମେ ଖାଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏହି ଅଫିସରମାନଙ୍କ ଓ ସ୍କୁଲ ବିଭାଗର କାର୍ଯ୍ୟଶୈଳୀ ଟିକେ ଦୃଷ୍ଟି ଆକର୍ଷଣ କଲୁ। ତେଣୁ ବିଚାର ଆମ ସମସ୍ତଙ୍କର। ଆଉ ଦେଖନ୍ତୁ, ଏହି ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ବିଶ୍ୱବିଜୟିନୀ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ବୋରିକିନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁସୁମାଞ୍ଜଳି ଦାସ, ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ନିଖିଲ କୋକୁଲା, ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି, ବାଲିକୁଦା ତହସିଲଦାର ଅଂଶୁମାନ ଶତପଥୀ, ବରିଷ୍ଠ ଆଇନଜୀବୀ ବୀରନାରାୟଣ ପାତ୍ର, ହକି ଆସୋସିଏସନ ସଦସ୍ୟା ସୁଷମା ପ୍ରଧାନ, ବିଦ୍ୟାଳୟ ପିଟି ଅର୍ଣ୍ଣଦ ରାଉତ, ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ମଧ୍ୟ ଛାତ୍ରଛାତ୍ରୀ ବା ଏହି କୋମଳମତି ପିଲାଙ୍କ ପ୍ରତି କେତେ ନିଘା ରହିଥିଲା ଜଣାଯାଉଛି। ପ୍ରାରମ୍ଭରେ ଜିଲ୍ଲାପାଳ ସ୍କୁଲ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ପୂର୍ବତନ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଭାସ୍କର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମୁଁ ବିଶ୍ୱବିଜୟିନୀ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜଗତସିଂହପୁର।
ମ୍ୟାଡ଼ାମ୍, ଆଜି ଯେଉଁ ଧ୍ୟାନଚାନ୍ଦଙ୍କ ଜନ୍ମ ବାର୍ଷିକ ଉତ୍ସବରେ ଆଜି ବୋରିକିନା ସ୍କୁଲରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଏଇଟାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ହେଉଛି ଆଜି ଜାତୀୟ କ୍ରୀଡ଼ା ଦିବସ। ଆମ ଜଗତସିଂହପୁର ଜିଲ୍ଲାରେ ପୁରାତନ ପୂର୍ବରୁ ହକି ପ୍ଲେୟାର ଥିଲେ, ଏବେ ହକିକୁ ଆମର ଆଗୁଆ ନେବା ପାଇଁ ଗୋଟେ ବଡ଼ ଉଦ୍ଦେଶ୍ୟ, ଆମ ଜିଲ୍ଲାରେ ପ୍ରତିଷ୍ଠା କରିବା ପାଇଁ ହକି ପିଲାମାନେ କିଛି ଖେଳିବେ, ପ୍ଲସ୍ ତା'ର ପ୍ରଦର୍ଶନ କରି ଆମ ଜିଲ୍ଲାର ବି ନାଁ କରିବେ, ରାଜ୍ୟର ବି ନାଁ କରିବେ। ଏଇଟା ଆମ ଗୋଟେ କମିଟି, ହକି ଆସୋସିଏସନ୍ କମିଟିର ଗୋଟେ ଭଲ ବି ଉଦ୍ଦେଶ୍ୟ, ମାନେ ଆଗକୁ ନେବା ପାଇଁ। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ପ୍ରସ୍ତାବ ରଖିଥିଲୁ, ଯେଉଁଟାକି ଜିଲ୍ଲାପାଳ ମହୋଦୟ ଏଇଟାକୁ ବହୁତ ସୁନ୍ଦର ଭାବେ ଗ୍ରହଣ କରିଥିଲେ ଏବଂ ଆକୁ କେମିତି ଆଗକୁ ଯିବ, ତା'ର ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ପିଲାମାନଙ୍କ ପାଇଁ କେମିତି ଫ୍ୟୁଚରରେ ଆମେ କୋଚ୍ ପାଇଁ ବି ଡିପାର୍ଟମେଣ୍ଟକୁ ବି ଲେଖୁଛୁ, ମାନେ ଆସି ଏଠି ହକିର କେମିତି ପିଲାମାନଙ୍କୁ କୋଚିଂ ଦେବେ, ତାର ଡେଭଲପ୍ ପାଇଁ ବି ରଖାହେଇଛି ଆଗକୁ।
ମ୍ୟାଡ଼ାମ୍, ଜିଲ୍ଲାର ଏଇ ଯେଉଁ ବୋରିକିନା ସ୍କୁଲ ପ୍ରଥମ ନା ଆଉ?
ନାଇଁ, ଇଏ ହେଉଛି ଆମ ଜିଲ୍ଲାର ପ୍ରଥମ ହେଉଛି ମୋ ସ୍କୁଲ ହକି କ୍ଲବ୍ ବୋରିକିନା ହାଇସ୍କୁଲ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।